ଭୁବନେଶ୍ୱର ମହାନଗର ନିଗମ ପାଇଁ ବିଜେଡିର ଜୋରଦାର ପ୍ରଚାର। ପୁରୁଣା ଭୁବନେଶ୍ୱର ୱାର୍ଡ ନମ୍ବର 54 ପୁନାମା ଗେଟ୍ ଠାରୁ ଆରମ୍ଭ କରି ବଢ଼େଇବାଙ୍କ ଛକ, ମାଉସୀମା ଛକ, ଶିଶୁ ଭବନ ଛକ, ନ୍ୟୁ ଫରେଷ୍ଟ ପାର୍କ ଆଦି ଅଞ୍ଚଳରେ ବିଜେଡି ପକ୍ଷରୁ ଜୋରଦାର ନିର୍ବାଚନ ପ୍ରଚାର ହୋଇଛି। ମେୟର ପ୍ରାର୍ଥିନୀ ସୁଲୋଚନା ଦାସ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କର୍ପୋରେଟର ପ୍ରାର୍ଥୀ ଶିବପ୍ରସାଦ ବେହେରା ପ୍ରମୁଖ ପ୍ରଚାର କରିଛନ୍ତି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଧ୍ୟ ନିର୍ବାଚନରେ ସାମିଲ ହୋଇଥିଲେ।
ହାତରେ ଆଉ ଅଳ୍ପ ସମୟ, ଚାଲିଛି ଜୋରଦାର ପ୍ରଚାର ବିଜେଡି ପକ୍ଷରୁ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ତ୍ରୀ ଅଛନ୍ତି ଅଶୋକ ପଣ୍ଡା। ସାର୍, ପ୍ରଚାର ଜୋରସୋର ଚାଲିଛି, କେମିତି ଚାଲିଛି?
ପଦେ କହିଦେବି। ଆମେ ବର୍ତ୍ତମାନ ଆଜି 5ଟି 6ଟି ୱାର୍ଡ଼ରେ ରୋଡ଼ ଶୋରେ ଯାଉଛୁ। ମେୟର ଶ୍ରୀମତୀ ସୁଲୋଚନା ଦାସ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ରହିଛନ୍ତି। 3ଟି 54 ନମ୍ବର, 60 ନମ୍ବର, 61 ନମ୍ବର ଏବଂ 55 ନମ୍ବରର ପ୍ରାର୍ଥୀମାନେ ଆଜି ଭୋଟ ଭିକ୍ଷା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆପଣ ଦେଖୁଛୁ ବିଜେଡିର ଲମ୍ବା ରାଲି ଚାଲିଛି ଏବଂ କେମିତି ଲୋକଙ୍କ ପାଖରେ ପହଞ୍ଚିବେ ତାର ମଧ୍ୟ ପ୍ରକ୍ରିୟା ଜାରି ରହିଛି। ହାତରେ ଯେହେତୁ ମାତ୍ର ଅଳ୍ପ ସମୟ, ତେଣୁ ତା ପୂର୍ବରୁ କିଭଳି ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ କିଭଳି ଭୋଟକୁ କିଭଳି ହାତେଇବେ ତାକୁ ମଧ୍ୟ ତାର ପ୍ରକ୍ରିୟା ଆରମ୍ଭ ଚାଲିଛି। ମ୍ୟାଡ଼ାମ, କେମିତି ଚାଲିଛି ପ୍ରଚାର? କେମିତି ଚାଲିଛି ପ୍ରଚାର?
ପ୍ରଚାର ଖୁବ୍ ଜୋରସୋରରେ ଚାଲିଛି, କାରଣ ସମୟ ଆମ ପାଖରେ କମ୍ ରହିଛି, ଆଉ ମାତ୍ର 2 ଦିନ ରହିଛି। ତେଣୁ ଆମେ ଲୋକଙ୍କ ପାଖରେ ବେଶୀ ମିଶିବା ପାଇଁ ଚାହୁଁଛୁ ଆଉ ରୋଡ ଶୋ ଚାଲିଛି। ଲୋକମାନଙ୍କ ମନରେ ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରୁଛନ୍ତି।
ମ୍ୟାଡ଼ାମ, ହାତରେ ଆଉ ସ୍ୱଳ୍ପ ସମୟ, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବିଜେଡ଼ିର ଯେଉଁଭଳି ଭାବରେ ଚାଲିଛି ପ୍ରଚାର ଚାଲିଛି ଏବଂ ବିଶେଷ କରି ଯେହେତୁ ହାତରେ ଆଉ ସ୍ୱଳ୍ପ ସମୟ ଅଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଠାରୁ ଭୋଟ ଆଦାୟ କରିବେ ତାର ପ୍ରକ୍ରିୟା ଚାଲିଛି। ଏବଂ ବିଶେଷ କରି ଆମେ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ ଲୋକମାନଙ୍କ ପାଖରେ ପହଞ୍ଚ ଯେହେତୁ ଚାଲିଛି, ଜୋରଦାର ପ୍ରଚାର ଚାଲିଛି। ଏବଂ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଏବେ ଗଳି କନ୍ଦିରେ ବିଜେଡି ପକ୍ଷରୁ ଚାଲିଛି ନିର୍ବାଚନ ପ୍ରଚାର ଚାଲିଛି ଏବଂ ଯେହେତୁ କୁହାଯାଉଛି ହାତରେ ଅଳ୍ପ ସମୟ ଅଛି, ତା ପୂର୍ବରୁ କିଭଳି ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସମସ୍ୟା ବୁଝିବେ, ତା ସହିତ ଲୋକଙ୍କର ଭୋଟକୁ ହାତେଇବା ପାଇଁ ଏବେ ଚେଷ୍ଟା ଚଳାଇଛି ବିଶେଷ କରି ବିଜେଡି। ଏବଂ ଆମେ ଏବେ ଅଛୁ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏବଂ ଏଠି ମଧ୍ୟ ପ୍ରଚାର ଜୋରସୋର ଚାଲିଛି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।